ରାଜନଗରରେ ତାଣ୍ଡବ ରଚିଲା ବର୍ଷା ଓ ପବନ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗରରେ ଆଜି ତାଣ୍ଡବ ରଚିଲା ବର୍ଷା ଓ ପବନ। ଅପରାହ୍ନରେ ବହୁତ ଜୋରରେ ପବନ ବୋହିବାରୁ ରାଜନଗରର ହାଇସ୍କୁଲ, ଏମ୍ଇ ସ୍କୁଲ ଓ ମନ୍ଦିରର ବ୍ୟାପକ କ୍ଷୟକ୍ଷତି ହୋଇଛି। ମଝିସାହି ଚନ୍ଦନ ନାୟକର, ଘନ ନାୟକର, ସୁମନ୍ତ ରଣାଙ୍କର ଘର ଉପରେ ଗଛ ପଡ଼ି ଘର ଭାଙ୍ଗିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ବିଦ୍ୟୁତ ସରବରାହ ଟୋଟାଲ ବନ୍ଦ ହୋଇଛି ଏବଂ ବହୁ ଘରଦ୍ୱାର ଭାଙ୍ଗି ଛିନଛତ୍ର ହୋଇଯାଇଥିବା ବେଳେ ରାସ୍ତାଘାଟ ବନ୍ଦ ରହିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।